ସୁନ୍ଦର ଭାବେ ପ୍ରସେସନ ହଉଥିଲା ଏବଂ ସ୍ପେସିଫିକ ଯେତେବେଳେ ଶ୍ରୀରାମଙ୍କ ଗୀତ ଲାଗିଲା, ସେଇ ଟାଇମରେ ହିଁ ଆଟାକ୍ ହେଲା। ପୋଲିସ ତ କହୁଛି ତାଙ୍କୁ ପଏଣ୍ଟ ଆଉଟ୍ କରିଛି, ଦୁଇ ଜଣ ଆରେଷ୍ଟ ବିଷୟ ବି କାଲି କହିଲା ପରେ ବିଷୟ ସମାଧାନ ହେଲା। ଯିଏ କମିଶନର ମଧ୍ୟ ଭୁବନେଶ୍ୱରରୁ ଆସିଥିଲେ, ସିଏମ ବି ରାତି 2ଟା 20ରେ ପୁରା ଆଲର୍ଟ ଥିଲେ, ମୋ ହାତରେ କଥା ହେଇଥିଲେ। ମୁଁ ବି ସେ ଜାଗାକୁ ଆସିଥିଲି। ସୁପରିକଳ୍ପିତ, ପୁରା ଜାଣି ଶୁଣି। ବାରମ୍ବାର ଆପଣମାନେ ଦେଖନ୍ତୁ, ସବୁ ପ୍ରୋଗ୍ରାମରେ ସେମାନେ ତାଜିଆ ଶୋଭାଯାତ୍ରା କରୁଛନ୍ତି। ଅନେକ ହିନ୍ଦୁ ସାହି ଦେଇ ସେମାନଙ୍କ ଶୋଭାଯାତ୍ରା ହଉଛି। ଆମର ହିନ୍ଦୁ ଭାଇ ଭଉଣୀ ମାନେ ସେମାନଙ୍କୁ ଫୁଲ ପକଉଛନ୍ତି, ସରବତ ଦଉଛନ୍ତି, ତା ପରିବର୍ତ୍ତେ ସେମାନେ ପଥର ଖଣ୍ଡାରେ ଆକ୍ରମଣ କରୁଛନ୍ତି। ମୁଁ ଏ ଭାଇଚାରା ଫାଇଚାରାକୁ କିଛି ମାନୁନି ଆଦୌ ନୁହଁ। ଏ ମିଛ ଫେକ୍ ଭାଇଚାରା। କେବଳ ଭାଇଚାରା ଆମେ କହୁଛୁ, ତାର ପୁରା ସୁଯୋଗ ନେଇଛନ୍ତି। ଏ ବିଷୟ ବନ୍ଦ ହେବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ କହୁଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହଉ। ଆଉ ବିଶେଷ କରି ଯୋଉ ହାତୀ ପୋଖରୀ ଏବଂ କଦମ ରସୁଲ, ସେଇଟା ରୋହିଙ୍ଗ୍ୟା ମୁସଲମାନଙ୍କର ଆଡ୍ଡାସ୍ଥଳୀ ହେଇଛି। ପୂର୍ବରୁ ମଧ୍ୟ ମୁଁ ଡିସିପି କିଛି ଏସିପିଙ୍କୁ କହୁଥିଲି ସେ ଜୋନର। ଆଉ ପୂର୍ବରୁ ଗୋଟେ ଘଟଣା ଘଟିଥିଲା, ୱେଷ୍ଟବେଙ୍ଗଲରେ କିଛି ଗାଡିରେ ବାଂଲାଦେଶୀ ମାନେ ଆସୁଥିଲେ ଏବଂ ଆମ ପାଖରେ ଇନଫର୍ମେସନ ଦେଲା ମାରଣାସ୍ତ୍ର ଆଣୁଛନ୍ତି। ଆମେ ବି ସେ ବିଷୟରେ ଇନଫର୍ମ କରୁଥିଲୁ। ତାପରେ କିଛି ବିଷୟ ସିଜ୍ ହେଇଥିଲା। ତେଣୁକରି ଗତକାଲି ଯୋଉ ବିଷୟ ଗଣ୍ଡଗୋଳ ପରେ ଆମେ ମଧ୍ୟ ସକାଳେ ସିପିଙ୍କ ସାଥିରେ ବସିଥିଲୁ, ଶାନ୍ତି କମିଟିର କିଛି ସଦସ୍ୟ, ପୂଜା କମିଟିର ସଦସ୍ୟ, ହିନ୍ଦୁ ସେନାର ମୁଖିଆ ତାଙ୍କ ସହିତ ବସିଥିଲୁ। ଆମେ ଦୁଇ ତିନିଟା ଡିମାଣ୍ଡ ରଖିଛୁ। ତାଙ୍କୁ ରେଡ୍ କରାଯାଉ ଉକ୍ତ ସ୍ଥାନ, ସେଠୁ ମାରଣାସ୍ତ୍ର ଜବତ କରାଯାଉ ଏବଂ ଯୋଉ ହାତୀ ପୋଖରୀ ଜବରଦଖଲ କରାଯାଇ ତାକୁ ଉଠାଯାଉ ଏବଂ ପୁରା ୟୁପି ମଡେଲରେ ଯୋଉମାନେ ବିନା କାରଣରେ ହଠାତ୍ ଅସ୍ତ୍ର ଶସ୍ତ୍ର ଧରି ନିରୀହ ମାଙ୍କ, ଦୁର୍ଗା ମାଙ୍କ ଭକ୍ତ ଉପରକୁ ଆକ୍ରମଣ କଲେ ଅମାନୁଷିକ ଭାବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ। ଭବିଷ୍ୟତରେ କଟକ ସହରରେ କେହି ସାହସ ନ କରନ୍ତୁ ଏଡ ବଡ ଧାର୍ମିକ ଅନୁଷ୍ଠାନ, ମାନେ ଭବ୍ୟ ଶୋଭାଯାତ୍ରାକୁ ବିଶୃଙ୍ଖଳିତ କରିବା ପାଇଁ କଟକ।